ଆଜି ଶନିବାର ଛତ୍ରପୁର ବ୍ଲକର ଟାଙ୍ଗଣାପଲ୍ଲୀ ଜଳସେଚନ କାର୍ଯ୍ୟକ୍ରମଠାରେ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଛତ୍ରପୁର ଓ ଟାଙ୍ଗଣାପଲ୍ଲୀର କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ପଣ୍ଡା ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। କର୍ମକାଣ୍ଡ ପୁରୋହିତ ବନମାଳୀ ଶତପଥୀ ମନ୍ତ୍ରପାଠ, ହୋମଯଜ୍ଞ, ବେଦପାଠ ଉଚ୍ଚାରଣ କରିଥିଲେ। ଏହି ଉତ୍ସବରେ ହିଞ୍ଜିଳିକାଟୁ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଜଗନ୍ନାଥ ଦାସ, ପୋଟଲାମପୁର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ଶେଖର ରାଉତରାୟ, ଠିକାଦାର ପଦ୍ମଚରଣ ସାହୁ, ଆର୍ ମୋହନ ରେଡ୍ଡି, ବାବୁଲା ପ୍ରଧାନ, ବେରମପୁର ଜଳସେଚନ ବିଭାଗର ସମସ୍ତ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, କର୍ମଚାରୀମାନେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସେହିପରି ନରେନ୍ଦ୍ରପୁର ଟାଟା ପାୱାର ବିଦ୍ୟୁତ୍ ସେକ୍ସନ କାର୍ଯ୍ୟାଳୟଠାରେ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଥିଲା। ସିନ୍ଦୁରପୁର ଡାଲଖାଇ ମନ୍ଦିରଠାରେ ମହାରଣା କୂଳର କର୍ମକର୍ତ୍ତାମାନେ ଲଣ୍ଡା ବାଉଁଶ ଗ୍ରାମରେ ଭିକାରୀପଲ୍ଲୀ ପଞ୍ଚାୟତ ସରପଞ୍ଚ ମମତା ସୁବୁଦ୍ଧି ଓ ପୂର୍ବତନ ସମିତି ସଭ୍ୟ ଓ ପୁରୋହିତ ସୁନୀଲ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ପୂଜା ପାଠ, ହୋମ ଯଜ୍ଞ କରାଇଥିଲେ। ଦକ୍ଷିଣକାଳୀ ବେଣ୍ଡିଂ ସପ୍ଠାରେ ବିଶ୍ୱକର୍ମା ମହାସମାରୋହରେ ପାଳିତ ହୋଇଯାଇଛି। ଏହିପରି ମାଟିଖାଲ, ବିରଳ ମୂର୍ତ୍ତିକା, ନରେନ୍ଦ୍ରପୁର, ଆଇଆରି, ଆର୍ଜପଲ୍ଲୀ, ଜଗନ୍ନାଥପୁର, ଛତ୍ରପୁର ବ୍ଲକର ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକରେ ବିଶ୍ୱକର୍ମା ପୂଜା ଆୟୋଜିତ ହୋଇଯାଇଛି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।